କଳାହାଣ୍ଡି ଜିଲ୍ଲାର ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରପୋର୍ଟ ଖୁବ୍ ଶୀଘ୍ର ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତ ପ୍ରାୟ ଶେଷ ହୋଇଛି। ବର୍ତ୍ତମାନ ଡିଜିସିଏ ପ୍ରତିନିଧି ଟିମ୍ର ଅନୁଧ୍ୟାନକୁ କେବଳ ଅପେକ୍ଷା ରହିଛି। ଆସନ୍ତା ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବ।
ଦେଖନ୍, ଏବେ ଏପ୍ରିଲ ଫାଷ୍ଟ ସୁଦ୍ଧା ଚାଲବାର ସମ୍ଭାବନା ଅଛି, ଯେନ୍ଟାକି ଆମର ଉତ୍କେଲା ଏୟାର ଷ୍ଟ୍ରିପ୍। ଆଉ ଏଇଟା ବହୁତ ଖୁସିର କଥା ଆମର ଲାଗି, ଗୋଟେ କଳାହାଣ୍ଡି ଲାଗି ଗୋଟେ ଗର୍ବର କଥା ଯେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳାହାଣ୍ଡି ଲାଗି ସବୁବେଳେ ଉନ୍ନତି ଦିଗରେ ଚେଷ୍ଟିତ ଅଛନ୍। ଆଜି ଦେଖୁନ୍, ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ପ୍ରତ୍ୟେକ ଦିଗରେ କଳାହାଣ୍ଡି ଆଜି ମାନେ ଉନ୍ନତିରେ ଚାଲିଛି। ଆଜି ମେଡିକାଲ କଲେଜ ଏବେ ଆରମ୍ଭ ହେଇଯିବା। ତ ଏଇଟା ଗୋଟେ କଳାହାଣ୍ଡି ଲାଗି, କଳାହାଣ୍ଡି ଲୋକଙ୍କର ଲାଗି ଗୋଟେ ବହୁତ ସୁବିଧା ହବା, ଯେନ୍ଟା କି ଉତ୍କେଲା ଏୟାର ଷ୍ଟ୍ରିପ୍। ଏଜୁକେସନରେ ବି ହଉ କି ଯାହା ବି ହଉ, ଏବେ ଯିଏ କିଏ ଗୋଟେ ମନେକର ଦେହ ଖରାପ ହେଲା, ତାକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନେବା ପାଇଁ, ଉତ୍କେଲା ଏୟାର ଷ୍ଟ୍ରିପ୍ରେ ଭୁବନେଶ୍ୱର ନେବା ପାଇଁ ବି ସୁବିଧା ହେଇପାରବା। ସେଇଟା ବହୁତ ଗର୍ବର କଥା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା ଯେ ସେ କଳାହାଣ୍ଡିବାସୀଙ୍କ ପାଇଁ ସବୁବେଳେ ଚେଷ୍ଟିତ।
ଡିଜିସିଏ ଅନୁଧ୍ୟାନ କରିବାର ମାସରୁ ଦେଢ଼ ମାସ, ଅର୍ଥାତ୍ ମାର୍ଚ୍ଚ କିମ୍ବା ଏପ୍ରିଲ ମାସ ସୁଦ୍ଧା ବିମାନ ଉଡ଼ାଣ ନିମନ୍ତେ 2B licence ମିଳିଯିବ ବୋଲି ଆଶା କରାଯାଉଛି। ପ୍ରତି କଳାହାଣ୍ଡିବାସୀଙ୍କ ସ୍ୱପ୍ନର ଯାତ୍ରା ଏବେ ସଫଳ ହେବାକୁ ଯାଉଛି, ଯାହାକୁ ନେଇ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବା ସହିତ କଳାହାଣ୍ଡିବାସୀଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି।
ଉଡ଼ାନ ଯୋଜନାରେ ମାନେ ଉତ୍କେଲା ସାମିଲ ହେବ, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଉତ୍କେଲା ଉଡ଼ାନ ଯୋଜନାରେ ସାମିଲ ହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଉଡ଼ାନ ଯୋଜନାରେ ଖୁବ୍ ଶୀଘ୍ର କଳାହାଣ୍ଡି ପାଇଁ କିଭଳି ଚାର୍ଟେଡ଼ ପ୍ଲେନ୍ ଯେଉଁ 9 ସିଟର ଅଛି ଚାଲିବ, ତା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆଶା କରୁଛୁ ଯେ 920 ମିଟର ଏପର୍ଯ୍ୟନ୍ତ ରନୱେ ମଧ୍ୟ ତିଆରି ସରିଲାଣି, ତାର ଏକ୍ସପାନ୍ସନ୍ ଦ୍ରୁତ ଗତିରେ ଚାଲିଛି, ଜମି ଅଧିଗ୍ରହଣ ସରିଲାଣି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା ପ୍ରକଟ କରୁଛି ଯେ କଳାହାଣ୍ଡିବାସୀଙ୍କର ଯେଉଁ ଉଦ୍ବେଗ ଥିଲା ଯେ 9 ସିଟର କେବେ ଚାଲିବ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଖୁବ୍ ଶୀଘ୍ର ମାର୍ଚ୍ଚ ଶେଷ ସୁଦ୍ଧା ବା ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ନିଶ୍ଚିତ ଭାବରେ ରାୟପୁର ଏବଂ ଭୁବନେଶ୍ୱର ପାଇଁ 9 ସିଟର ଚାଲିବ। ଉତ୍କେଲା ଟୁ ରାୟପୁର ଆଣ୍ଡ ରିଟର୍ନ, ସେପଟେ ଭୁବନେଶ୍ୱର ଯାଇକି ରିଟର୍ନ ବ୍ୟବସ୍ଥା ରହିଛି। ତେଣୁ କଳାହାଣ୍ଡିବାସୀ ନିଶ୍ଚିତ ଭାବରେ ଖୁସି ଅଛନ୍ତି।
କେବିକେ ଅଞ୍ଚଳର ମୁଖ୍ୟ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। 1962 ମସିହାରେ ସ୍ଥାପିତ ହୋଇଥିବା କେବିକେ ଜିଲ୍ଲାର ସର୍ବପୁରାତନ ଉତ୍କେଲା ଏୟାରଷ୍ଟ୍ରିପ୍। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲାଠାରେ ସ୍ଥାପନ ହୋଇଥିଲା ଏହି ଏୟାରଷ୍ଟ୍ରିପ୍ର। ଉତ୍କେଲା ଏୟାରଷ୍ଟ୍ରିପ୍କୁ ଉଡ଼ାଣ ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ସାମିଲ କରାଯାଇଥିଲା। ଆବଶ୍ୟକ ଭିତ୍ତିଭୂମି ନିମନ୍ତେ ଅନୁମତି ମିଳିବାରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହିତ ବେସାମରିକ ବିମାନ ଚଳାଚଳ ସମ୍ପୃକ୍ତ କର୍ତ୍ତୃପକ୍ଷ ପର୍ଯ୍ୟାୟକ୍ରମେ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ 2016-17 ମସିହାରେ 16 କୋଟି ବ୍ୟୟରେ ଭିତ୍ତିଭୂମି ପ୍ରସ୍ତୁତ ପ୍ରାୟ ସରିଥିବା ବେଳେ 2B licence ପାଇଁ ପଦକ୍ଷେପ ନିଆଯାଇଛି। ଏହାର ଭିତ୍ତିଭୂମିରେ ରନ୍ୱେ ସମ୍ପ୍ରସାରଣ, ଟର୍ମିନାଲ ବିଲ୍ଡିଂ, ଷ୍ଟାଫ୍ କ୍ୱାର୍ଟର୍ସ, ବାରାକ, ଅଗ୍ନିଶମ କାର୍ଯ୍ୟାଳୟ ଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ଡିଜିସିଏମ୍ ଟିମ୍ ତାଙ୍କ ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ବିମାନ ଚଳାଚଳ ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତ ହୋଇସାରିଥିବା ନେଇ ସବୁଜ ସଂକେତ ଦେଲେ ପରୀକ୍ଷାମୂଳକ ଭାବେ ବିମାନ ଚଳାଚଳ କରିବ। ଉତ୍କେଲାକୁ ଏୟାରପୋର୍ଟର ମାନ୍ୟତା ଦିଆଯିବା ପରେ ଭୁବନେଶ୍ୱର ଓ ରାୟପୁର ବିମାନ ନିୟମିତ ଚଳାଚଳ ହେବ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖିବାକୁ ମିଳିଥାଏ। ଏହି ଉତ୍କେଲା ଏୟାରଷ୍ଟ୍ରିପ୍ ବିମାନ ଚଳାଚଳ ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି କଳାହାଣ୍ଡିବାସୀ ବିଭିନ୍ନ ବଡ଼ ସହରକୁ ଯାଇ ଚିକିତ୍ସିତ ହୋଇପାରିବେ। ପୂର୍ବରୁ ଯଦି କୌଣସି ଗୁରୁତର ରୋଗୀକୁ ଉନ୍ନତମାନର ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ କିମ୍ବା ବିଶାଖାପଟ୍ଟନମକୁ 10ରୁ 12 ଘଣ୍ଟା ସମୟ ଯାତ୍ରା କରିବାକୁ ପଡ଼ୁଥିଲା, ଏବେ ଉତ୍କେଲାରୁ ବିମାନ ଚାଲିଲେ ସେହିସବୁ ସମସ୍ୟା ରହିବ ନାହିଁ। ଏହା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଶର ବିଭିନ୍ନ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିପାରିବେ। କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି ହେବା ସହିତ ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ କଳାହାଣ୍ଡିବାସୀ ଲାଭ ଉଠାଇପାରିବେ। ତେବେ ଏହି ଉତ୍କେଲା ଏୟାରଷ୍ଟ୍ରିପ୍ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଡିଜିସିଏ ପକ୍ଷରୁ ହେବାକୁ ଥିବା ଅନୁଧ୍ୟାନକୁ ଅପେକ୍ଷା ରହିଛି। ଅନୁଧ୍ୟାନ ପରେ ଖୁବ୍ଶୀଘ୍ର ବିମାନ ଚଳାଚଳ କରିବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଜିତ ବାବୁ ପ୍ରକାଶ କରିଛନ୍ତି।
ପ୍ରଥମେ ୟାର ଆନୁଷଙ୍ଗିକ କାର୍ଯ୍ୟ, ମାନେ ତାର ପେପର୍ସ ଗୁଡ଼ା ସବୁ ଦିଆହେଇଥିଲା ଆମର ଡିଜିସିଏଙ୍କୁ। ବର୍ତ୍ତମାନ ବିଗତ ସପ୍ତାହରେ ଆମର ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ଆସିକରି ତାକୁ ରିଭ୍ୟୁ କରି ଯାଇଛନ୍ତି। ଆମେ ଆଶା କରୁଛୁ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ କାର୍ଯ୍ୟ ସବୁ ସରିଯାଇଛି। ଆଗାମୀ ପ୍ରଥମ ସପ୍ତାହ ଆସନ୍ତା ମାସରେ ନିଶ୍ଚିତ ଭାବରେ ଡିଜିସିଏ ଆସି ଏହାକୁ ଫାଇନାଲ୍ ଇନ୍ସପେକ୍ସନ୍ କଲା ପରେ ଆମେ ଆଶାବାଦୀ, ଆମେ ଲାଇସେନ୍ସିଂ ପାଇଯିବା ଆଉ ତାପରେ ପରେ ଆମର ଉଡ଼ାଣ କାର୍ଯ୍ୟକ୍ରମ ଶୁରୁ ହେବ।
ଆଉ ଯାହା ରୁଟ୍ ଚାର୍ଟ ଯେଉଁଟା ଆପଣ କହୁଛନ୍ତି, ଅଫିସିଆଲି ଯଦି ବା ସେଟା ଆମର ଏବେ ହେଇନି, ତଥାପି ବର୍ତ୍ତମାନ ଏଠି ଦୁଇଟା ଏଠୁ ଯିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ଆପଣଙ୍କର ଉତ୍କେଲା ଟୁ ଭୁବନେଶ୍ୱର ଗୋଟେ ଯିବ, ଆଉ ଗୋଟେ ଉତ୍କେଲା ଟୁ ରାୟପୁର ଯିବ।
କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାରେ ଏହାର ଭିତ୍ତିଭୂମି ପ୍ରସ୍ତୁତ ପ୍ରାୟ ଶେଷ ହୋଇଛି। ତେବେ କଳାହାଣ୍ଡି ଜିଲ୍ଲାର ଏହି ବହୁ ପ୍ରତୀକ୍ଷିତ ଉତ୍କେଲା ଏୟାରଷ୍ଟ୍ରିପ୍ରୁ ଖୁବ୍ ଶୀଘ୍ର ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି, ଯାହାକୁ କଳାହାଣ୍ଡିବାସୀ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।